ଏ ତୋର ବାଗନ ବାରିକେ ଢୁକିଛେ ଦେଖ ଦେଖ କଲିଆ ବୁକା। ବାରେ ତୋରା ତୋରା କଣ୍ଟା ଘୁରିଛୁ, ହେଲେ ଅସଲି ବାଟକେ ମେଲା ରଖିଛୁ। ଏ ନନି କେତେ ହେ ଶୁଭେ ଲେଖା, ଘୁଚାରେ ଘୁଚାରେ ଘୁଚା ତୋର ବାରିର କଲିଆ ବୁକା। ଏ ତୋର ବାଗନ ବାରିକେ ଢୁକିଛେ ଦେଖ ଦେଖ କଲିଆ ବୁକା।
ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜଣେ ଏମିତି ଏକ ପ୍ରତିଭାକୁ ଭେଟ ପଡ଼ମା, ଯେନ୍ଟାକି ବହୁତ କମ୍ ଗୀତ ଗାଇକରି ତାଙ୍କର ମିଲିୟନ ମିଲିୟନ ଭିଉର୍ସ ଯାଉଛନ୍। ଆମର ଏଇ ଅଞ୍ଚଳର ଗୋଟେ ଅମୂଲ୍ୟ ପ୍ରତିଭା, ଆଉ ତାଙ୍କୁ ଆମର ଚ୍ୟାନେଲ୍ ଆଜି ଆମେ ସ୍ୱାଗତ କର୍ମା ଆଉ ତାଙ୍କନୁ ତାଙ୍କର ବିଷୟରେ କିଛି ଜାନ୍ମା। ଆସୁ, ଆପଣଙ୍କୁ ଆମର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା, ମୋର ଗାଁ ହଉଛେ ତମାମୁରା, ମୋର ଥାନା ଡୁଙ୍ଗୁରିପାଲି ଆର୍ ମୋର୍ ଜିଲ୍ଲାଟା ହଉଛେ ସୋନପୁର।
ଆପଣ ଏତେ କମ୍ ଗୀତ ଗାଇକରି କେନ୍ତା ଏତେ ଜଲ୍ଦି ହିଟ୍ ହେଇଗଲା ଆପଣଙ୍କ ଗୀତ ମାନେ, ତାର ଟିକେ ଫର୍ମୁଲା ବତାବେ।
ଦେଖୁନ୍ ଆଜ୍ଞା, ଗୀତଟା ଭଗବାନଙ୍କର କୃପାରୁ ତା ଗୀତମାନେ ପାଇଲି, ସେଥିର୍ଲାଗି ଭଲ୍ ଗାୟିକା ବି ଆସିଥିଲେ ଆରତୀ କୁମ୍ଭାର। ସେ ଗୀତମାନେ ଯେତେବେଲେ ଗାଇଲୁଁ, ଭଲ୍ ଲୋକଲୋଚନକେ ତାମାନେ ଆସ୍ଲା। ସେଥିର୍ଲାଗି ବୋଲି ମାନେ ଗୀତଟା ଭଗବାନଙ୍କର କୃପାରୁ ଯାଇଛେ, ମିଲିୟନ୍ ଯାଇଛେ। ଶ୍ରୋତାମାନେ ବି ଶୁନିକରି ବି ବହୁତ ଆନନ୍ଦ ଆମକୁ ଦେଇଛନ୍।
କେନ୍ କେନ୍ ଗୀତ ମାନେ ଆପଣଙ୍କର ମିଲିୟନ ମିଲିୟନ ଭ୍ୟୁସ୍ ଯାଇଛନ୍?
ଆମର୍ ଗୀତ କିଶୋର ନାୟକ ଆଜ୍ଞାଙ୍କର ଲେଖା ମୋତେ ବୁଲେଇ ନିଅ ଗୋ ଦେଖେଇ ନିଅ ଗୋ ସାଲେଭଟା ଗାଇଖାଇ ଜଙ୍ଗଲ, ଇ ଗୀତଟା। ତାପରେ କଲିଆ ବୁକା, ଏ ତୋର ବାଇଗଣ ବାରିକେ ଢୁକିଛେ ଦେଖ ଦେଖ କଲିଆ ବୁକା, ଇ ଗୀତଟା। ତାପରେ ହଁ ଆଜ୍ଞା, ଏ ଗୀତ ମାନେ ବହୁତ ଯାଇଛେ ଆର୍ ବହୁତ ଶୁଣୁଛନ୍ ବି।
ଏଇଟା ବହୁତ ହିଟ୍ ହେଇଥିଲା।
ଆଉ ଗୋଟେ ଗୀତ ବଇଁଶୀଧାରୀ ତୁମର ପ୍ରେମେ ହେଲି ନବାଇ, ଆରତୀ ଭଉଣୀ ମୋର୍ ସାଙ୍ଗେ ଗାଇଛନ୍, ଏ ଗୀତଟା ବି। ଏସବୁ ଗୀତ ମାନେ ବାଜିଛେ।
ବୋଲେ ଆମକୁ ଗୋଟେ ଭଲ୍ ଭଜନଟେ ଆଗ ଶୁନେଇକିରି ଆରମ୍ଭ କରୁନ୍।
ଠିକ୍ ଅଛି, ଶୁଣାମି ଆଜ୍ଞା। ଏ ଗୀତ କିଶୋର ନାୟକ ଆଜ୍ଞା ଲେଖିଛନ୍ ଆଉ ସେ ଆଜ୍ଞା ସଙ୍ଗୀତ ବି ଦେଇଛନ୍। ଗୀତଟା ମୁଇଁ ଶୁଣଉଛେ ଆପଣଙ୍କୁ।
ଆହୋ କୁର କାହ୍ନୁକେ ମୋର ନାଇଁ ନିଅ ତମେ ମଧୁପୁର। ଆହୋ କୁର କାହ୍ନୁକେ ମୋର ନାଇଁ ନିଅ ତମେ ମଧୁପୁର। ଗୋପପୁରର ରାଧା ଗୁରି ମରି ଯିବା ଝୁରି ଝୁରି। ଗୋପପୁରର ରାଧା ଗୁରି ମରି ଯିବା ଝୁରି ଝୁରି। ଦୟା କର କାହ୍ନୁକେ ମୋର ନାଇଁ ନିଅ ତମେ ମଧୁପୁର।
ଧନ୍ୟବାଦ, ବହୁତ ବଢ଼ିଆ ଲାଗଲା, ଭଲ୍ ଗାନା ବି ହେ, ଯେନ୍ଟାକି ସ୍ୱର ଆପଣ ପୁରା ଏତେ ବିନା ମ୍ୟୁଜିକ୍ରେ ଏତେ ବଢ଼ିଆ ଗାଉଛନ୍, ବହୁତ ବହୁତ ଧନ୍ୟବାଦ। ହଁ ସାର୍, ଆଉ ଆପଣଙ୍କ ପରିବାରରେ କିଏ କିଏ ଅଛନ୍?
ପରିବାରରେ ତ ବାପା ଅଛନ୍, ମା ଅଛନ୍, ଆମେ ତିନିଟା ଭାଇ, ପାଞ୍ଚଟା ଭଉଣୀ, ଆଠଟା। ସମସ୍ତେ ବିହା ହେଲେନ।
ଆପଣ ମ୍ୟାରେଜ୍ କରିଛନ୍ କି ନାଇଁ କରବା?
ହଁ, ମୁଇଁ ବିହା ହେଇ ସାରିଲିନ।
ଆଚ୍ଛା।
ମୋର ବି ପୁଅ ଦୁଇଟା। ହଏ, ଆରୁ ସାନ ଭାଇଟା ଖାଲି ବିହା ନାଇଁ ହେବାର୍। ହଏ।
ଆଉ ଆପଣ ଯେନ୍ ସୁପରହିଟ୍ ଗାନା ହେଇଥିଲା ଆପଣଙ୍କର କଲିଆ ବୁକା, ସେ ଗାନା ପଦେ ଗାଇବେ।
ଠିକ୍ ଅଛି ଆଜ୍ଞା, ଗାଏମା। ମୁଇଁ ଗାଇଛେଁ ଆଉ ମୋର୍ ସାଙ୍ଗେ ଗାଇଛନ୍ ମୋର୍ ବହେନ ଆରତୀ କୁମ୍ଭାର। ଏ ଗୀତ କିଶୋର ନାୟକ ଆଜ୍ଞାଙ୍କର ଲେଖା ହେ, ବହୁତ ସୁନ୍ଦର ଲେଖିଛନ୍, ବହୁତ ବଢ଼ିଆ ସଙ୍ଗୀତ ଦେଇଛନ୍। ଏଇଟା ପୁରା ମିଲିୟନ୍ ଯାଇଛେ ଗୀତଟା।
ନିଜେ କିଶୋର ଆଜ୍ଞା ଏଇଟା ସଙ୍ଗୀତ ଦେଇଥିଲେ?
ହଁ, କିଶୋର ଆଜ୍ଞା ସଙ୍ଗୀତ ଦେଇଥିଲା, କିଶୋର ଆଜ୍ଞା ନିଜେ ଲେଖିଛନ୍ ଆରୁ ଆରତୀ ସାଙ୍ଗେ ଆମେ ଏଇଟା ଗାଇଛୁଁ।
ବୋଲେ ଶୁଣୁନ୍।
ଏ ତୋର ବାଗନ ବାରିକେ ଢୁକିଛେ ଦେଖ ଦେଖ କଲିଆ ବୁକା। ଏ ତୋର ବାଗନ ବାରିକେ ଢୁକିଛେ ଦେଖ ଦେଖ କଲିଆ ବୁକା। ବାରେ ତୋରା ତୋରା କଣ୍ଟା ଘୁରିଛୁ, ହେଲେ ଅସଲି ବାଟକେ ମେଲା ରଖିଛୁ। ଏ ନନି କେତେ ହେ ଶୁଭେ ଲେଖା, ଘୁଚାରେ ଘୁଚାରେ ଘୁଚା ତୋର ବାରିର କଲିଆ ବୁକା। ଏ ତୋର ବାଗନ ବାରିକେ ଢୁକିଛେ ଦେଖ ଦେଖ କଲିଆ ବୁକା।
ସାର୍, ଆପଣଙ୍କର ଗୋଟେ ଗାନା ବହୁତ ସୁପରହିଟ୍ ହେଇଥିଲା ଆମର ସାଲେଭଟା ଗାଇଖାଇ ଜଙ୍ଗଲ ବାବଦରେ, ବଢ଼ିଆ ଗାନାଟେ, ସେ ବାବଦରେ ଟିକେ କୁହନ୍ତୁ।
ହଁ ଆଜ୍ଞା, ଇ ସାଲେଭଟା ଗାଈଖାଇ ଜଙ୍ଗଲଟା, ଇ ଗୀତଟା ଆମର ଅଞ୍ଚଳରେ ବହୁତ ଭାଇରାଲ ତାମାନେ ହେଇଛେ ଇ ଗୀତଟା। ଆର୍ ବହୁତ ସୁନ୍ଦର ସେଇ କିଶୋର ଆଜ୍ଞା ଲେଖିଛନ୍ ଗୀତ।
ପ୍ରାୟ ଅର୍କେଷ୍ଟ୍ରା ପରେ ଗାଉଛନ୍ ବି।
ହଁ, ଅପେରା ମାନଙ୍କୁ ବି ଡ୍ୟାନ୍ସ କରୁଛନ୍ ଏଇଟା। ହଁ, ଏଇଟା କରୁଛନ୍। ଆର୍ ଇ ଗୀତଟା ବହୁତ ସୁପରହିଟ୍ ହେଇଛେ। ଆରୁ ଆରତୀ ବହେନର ପିସ୍ଟେ ପହେଲା ଅଛେ।
ଟିକେ ଗାଉନ୍ ପଦେ।
ହଁ, ଠିକ୍ ଅଛେ ଆଜ୍ଞା। ମତେ ବୁଲେଇ ନିଅ ଗୋ, ମତେ ଦେଖେଇ ନିଅ ମା, ସାଲେଭଟାର ଗାଈ ଖାଇ ଜଙ୍ଗଲ। ଏ ମତେ ବୁଲେଇ ନିଅ ଗୋ, ମତେ ଦେଖେଇ ନିଅ ମା, ସାଲେଭଟାର ଗାଈ ଖାଇ ଜଙ୍ଗଲ। ଏ ମୋର ରସିଆ ବର, ମତେ ମନା ନେ କର, ଚାଲ ଯିମା ଜଲ୍ଦି ବାହାର। କେଭେ ନାଇଁ ଦେଖି ନିଅ ଗୋ ଦେଖେଇ, ସେନର ଭୁଜି ଭାତି ଦିଅ ଗୋ ଚଖେଇ, ଲାଗୁଛେ ମନ ମୋର। ଇନ ମୋର୍ ପିସ୍ଟେ ଅଛେ। ଏ ମୋର ସୁନ୍ଦରୀ ସଜନୀ, ମୋର ଗେହ୍ଲେଇ ରାନୀ, ଦିନେ ବେଲେ ଦମ ଧର। କେତେ ହେସୁ ଗୁମାନୀ, କାଏଁ ଯେ ବୁଝୁଛୁ ନାଇଁ, ଜାନିଥା ବାର ବାର।
ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ ଗାନା। ହଁ ତରଣୀ ବାବୁ, ଆପଣଙ୍କର ଆଉ ଗୋଟେ ଭଜନ ସୁପର ଡୁପର ହିଟ୍ ହେଇଥିଲା, ଯେନ୍ଟାକି ବଇଁଶୀଧାରୀ ଗାନା ହେ।
ହଁ।
ସେଟା ଆରତୀ କୁମ୍ଭାରଙ୍କ ସହିତ ତୁମେ ଗାଇଥିଲ।
ହଁ, ଆରତୀ।
ସେ ଭଜନ ପଦେ ଆମକୁ ଆଉ ଦର୍ଶକ ବନ୍ଧୁକୁ ଶୁଣାନ୍ତୁ।
ହଉ, ଇ ଗୀତ ଦୟାମୟ ଭୁକ୍ତ ଆଜ୍ଞା ଲେଖିଛନ୍, ବହୁତ ବଢ଼ିଆ ଲେଖିଛନ୍, ବହୁତ ସଙ୍ଗୀତ ବହୁତ ସୁନ୍ଦର ଦେଇଛନ୍। ଆଉ ଆରତୀ ବହେନ ମୋର୍ ସାଙ୍ଗେ ଗାଇଛନ୍ ଇ ଗୀତଟା।
ଆଚ୍ଛା ଆଚ୍ଛା।
ତାକର ପିସ୍ ପହେଲା ଅଛି।
ହଁ, ପଦେ ଶୁଣ।
ବଇଁଶୀଧାରୀ ତୁମର ପ୍ରେମେ ହେଲି ନବାଇ, ବଇଁଶୀଧାରୀ ତୁମର ପ୍ରେମେ ହେଲି ନବାଇ, ମୋର୍ ମନ ଭିତିରେ ତୁମେ ଅଛ ହୋଏ ଗୋ କନେଇ। ଛିନା ଜାଗା ଦେଖି ଯାସି ଗାଈ ଚରେଇ, ଛିନା ଜାଗା ଦେଖି ଯାସି ଗାଈ ଚରେଇ, ତମେ ଟିକେ ଆସବ ବୋଲି ଗୋ ରାଧା ମାଇ, ତମେ ଟିକେ ଆସବ ବୋଲି ଗୋ ରାଧା ମାଇ।
ବାह, କେତେ ବଢ଼ିଆ ଭଜନ ବି ଆଉ ତାର ସୁର ଲୟ ବି ଠିକ୍। ଆପଣଙ୍କର ଆଉ କାଣା କାଣା ଗାନା ଆସବାର ଅଛି ମାର୍କେଟକେ?
ହଁ ଆଜ୍ଞା, ଆଗକେ ଅଛେ। ଆମର ଇ ଭିତରେ ତ ଚାରିଟା ଗୀତ ମାନେ ସରିଯାଇଛେ। ଆଉ ଇ ଭିତରେ ଚାରିଟା ଗୀତ ରେକର୍ଡ଼ିଂ ହେବା।
ରେକର୍ଡ଼ିଂ?
ହଁ, ରେକର୍ଡ଼ିଂ ହେବା, ରେଡ଼ି ହେଇଯାଇଛେ।
ଆଚ୍ଛା ଆଚ୍ଛା।
ଆଉ ଆରତୀ ଭଉଣୀ ଆସିବେ, ମୁଇଁ ଆସ୍ମି, ଆହୁରି ବି ସିଙ୍ଗର ମାନେ ଆସିବେ। ଖାଲି ଏକଲା ଗାମି ବୋଲେ ତ ବି ନିଅ ସେ ଭଲ୍ ନାଇଁ ସେ ନା।
ଗୀତ ଲେଖକ କିଏ ଅଛନ୍?
ଲେଖକ ଅଛନ୍ ଆମର କିଶୋର ଆଜ୍ଞା।
କିଶୋର ଆଜ୍ଞା।
ହଁ, ସେ ବହୁତ ସୁନ୍ଦର ଗୀତ ମାନେ ଲେଖୁଛନ୍।
କିଶୋର ଆଜ୍ଞା ଗାନା ଆପଣ ଯେତେଟା ଗାଇଲେନ ତ ସବୁ ସୁପର ଡୁପର ହିଟ୍।
ହଁ, ଆଜ୍ଞାଙ୍କୁ ତ ମୋର୍ ଜୀବନେ ମୁଇଁ ନାଇଁ ଭୁଲେ ନା। ଆଜ୍ଞା ଯେନ୍ ମତେ ଆଜିକିରି ଯେନ୍ ଏଇ ଜାଗାରେ ସ୍ଥାନଟେ ଦେଇଛନ୍, ମତେ ଆଜି ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛେ।
କେବଳ କିଶୋର ଆଜ୍ଞା ଲାଗି ଆପଣ?
ହଁ, କିଶୋର ଆଜ୍ଞାଙ୍କର ଲାଗି ବୋଲି ମତେ ଏଇ ଜାଗାକେ ମତେ ଆଣିଛନ୍ ଇନକେ, ଯେନ୍ଟାକି କିଶୋର ଆଜ୍ଞାଙ୍କୁ ମୋର୍ କୁଟି ଜୁହାର, ଯେନ୍ଟାକି ମୋର୍ ପରିବାର ବି କିଶୋର ଆଜ୍ଞାଙ୍କୁ ନାଇଁ ଭୁଲନ୍। ନାହେଲେ ମତେ ଲୋକଲୋଚନକେ ଆନବାର୍ ଲାଗି କିଏ ଥିଲା? କିଏ ନାଇଁ ଥାଇ, ଏକମାତ୍ର କିଶୋର ଆଜ୍ଞା।
କିଶୋର ଆଜ୍ଞା।
ବହୁତ ଧନ୍ୟବାଦ କିଶୋର ଆଜ୍ଞାଙ୍କୁ, ମୋର କୋଟି ଜୁହାର କିଶୋର ଆଜ୍ଞାଙ୍କୁ।
ବାବୁ, ଆପଣ ଆମକୁ ଆଜି ଆପଣଙ୍କ ବହୁମୂଲ୍ୟ ସମୟରୁ କିଛି ସମୟ ବାହାର କରି ଦେଇଥିବାରୁ ଆପଣଙ୍କୁ ଆମର ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ।
DPL ନ୍ୟୁଜ୍କେ ମୋର ବହୁତ ଧନ୍ୟବାଦ। ଆପଣ ବି ଯେନ୍ ସ୍ଥାନ ଦେଇଛନ୍, ଆପଣଙ୍କୁ ବି ମୋର ବହୁତ ଧନ୍ୟବାଦ। ଆରୁ DPL ନ୍ୟୁଜ୍ର ଦର୍ଶକମାନଙ୍କୁ ତରଣୀ ସେନର କୋଟି ଜୁହାର।